ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ଅନୁମତି ନ ଦିଆଯିବାରୁ ଭଙ୍ଗାରୁଜା। ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କୁ ପେଣ୍ଡାଲକୁ ଛାଡ଼ିନଥିଲା ପୋଲିସ। ଆଉ ଏଥିରେ ତାତିଥିଲେ ଲୋକେ। ପୋଲିସ ଉପସ୍ଥିତିରେ ପେଣ୍ଡାଲ ଉପରକୁ ଦର୍ଶକ ଚେୟାର ଫୋପାଡ଼ିଥିଲେ। ରାତି 2ଟାରେ ନାଟକ ଆରମ୍ଭ ହେବା ମାତ୍ରେ ଭଙ୍ଗାରୁଜା କରିଥିଲେ ଦର୍ଶକ। ତୁମୁଳ କାଣ୍ଡ ପରେ ଅଧାରୁ ବନ୍ଦ ହୋଇଥିଲା ଅପେରା। ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା ଜଗତରେ ବିବାଦୀୟ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ବଡ଼ ଖବର ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ ଘଟିଛି। ନିଶା ମହାରଣାଙ୍କୁ ଅନୁମତି ନ ଦିଆଯିବାରୁ ଭଙ୍ଗାରୁଜା ହୋଇଛି। ଆଇଟମ୍ ଡାନ୍ସର ନିଶା ମହାରଣାଙ୍କୁ ପେଣ୍ଡାଲକୁ ଛାଡ଼ିନଥିଲା ପୋଲିସ। ଆଉ ଏଥିରେ ତାତିଥିଲେ ଲୋକେ। ପୋଲିସ ଉପସ୍ଥିତିରେ ପେଣ୍ଡାଲ ଉପରକୁ ଦର୍ଶକ ଚେୟାର ଫୋପାଡ଼ିଥିଲେ। ରାତି 2ଟାରେ ନାଟକ ଆରମ୍ଭ ହେବା ମାତ୍ରେ ଭଙ୍ଗାରୁଜା କରିଥିଲେ ଦର୍ଶକ। ତୁମୁଳ କାଣ୍ଡ ପରେ ଅଧାରୁ ବନ୍ଦ ହେଲା ଅପେରା। ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା ଜଗତରେ ବିବାଦୀୟ ଆଇଟମ୍ ଡାନ୍ସର ନିଶା ମହାରଣା।